ଅବେ ଝୁଲଣ ମହାନ୍ତି, ମତେ କୁଆଡ଼େ ନେଇ ଯାଉଛୁ ବେ? କୁଆଡ଼େ ଯାଉଛୁ? ଜଲଦି ନେ ଭାଇ।
ପୁରା ସାଇଡରେ ଚାଲିବାକୁ ପଡ଼ିବ, ନହେଲେ ହବନି, ବୁଝିପାରୁଛ ତ? ହଁ, ଇଆଡ଼େ ଆସ। ପୁରା ଧୀରେ ଧୀରେ ଯିବା।
ହଁ ଭାଇ, ଏବେ ଚାଲ।
ଇଏ ଶଳା ତମ ବାପା?
ସତ କଥା, ତମ ବାବା ମତେ ଗୋଟେ ଆଡ୍ରେସ ଦେଇଛନ୍ତି ଆଉ। ଏଇଟା ନା।
ଦେଖିଆ, କି ଆଡ୍ରେସ ଦେଇଛନ୍ତି?
ଏଇଟା। କଣ ଥିଲା କହିବେ?
ଗାଁ ମଧୁପୁର।
ଗାଁ ମଧୁପୁର, ଭାଇଆ ସାଲେପୁର।
ଜିଲ୍ଲା?
ଜିଲ୍ଲା କଟକ।
ନାଁ ହଉଛି?
ଗାଁ ହଉ।
ତା ନାଁ ହଉଛି?
ତା ନାଁ ହଉଛି ଜୋସ୍ନା।
ହଁ ଭାଇ, ହଁ ଭାଇ।
ତା ବାପା?
ଜଲଦି ନେ ଭାଇ।
ତା ବାପା ନାଁ ହଉଛି?
ତା ବାପା ନାଁ ହଉଛି କାଳୀ ଶଙ୍କର।
ଶଳା ବାଟ ହେଇଗଲୁ କି?
ହଁ ଭାଇ।
ବାଟ କଣା ହେଇଗଲୁ ନା କଣ?
ଭାଇ, କୁଆଡ଼େ ନେଉଛୁ? ଜଲଦି ନେ ଭାଇ, ମତେ ଜଲଦି ନେଇକି ଯା ଭାଇ।
ଆଉ ଆଜ ଆମେ ଗୋଟେ ସାଇଡରେ ଯିବା।
ଆବେ ଚାଲ।
ଆଖି କଣ ଦେଖିଲା?
ଏ ଝିଅକୁ ଦେଖି ମୋର ଟିକେ ପୁରା ହିଟ୍ ହେଇଗଲା।
ଆବେ, କଣ କହୁଛୁ ବେ? ଆବେ, ବେକାର କଥା ବନ୍ଦ କର ଭାଇ।
ବେକାର କଥା ନାହିଁ ଭଣଜା, ମୁଁ କେବେ ନ ଦେଖିଥିଲି ଝିଅକୁ ନା, ସେଇଟା ପାଇଁ ଦେଖିକି ଟିକେ ମୋର ଟିକେ ପୁରା ହିଟ୍ ହେଇଗଲା ଭଣଜା।
ହେଲା।
ଆଜିଠୁ ମୁଁ କେବେ ଝିଅ ଦେଖିନି ଭଣଜା, ବୁଝିପାରୁଛ ତ? ହଁ, ଆରେ ମୁଁ ଟିକେ
ହଁ ଭାଇ, ଏଇ ଝିଅମାନଙ୍କୁ ସେଇ ଆମ ରାସ୍ତା କଥାଟା ପଚାରିକି ଦେଖେ ଭାଇ। ଏ ମଧୁପୁର ଗାଁଟା, ଏଇ ରାସ୍ତା ଯିବ କୁଆଡ଼େ? ଆବେ ପଚାରିକି ଦେଖେ ଭାଇ।
ମୁଁ ପଚାରୁଛି ସାର୍। ହ୍ୟାଲୋ, ଏ ସିଷ୍ଟର। ନାଇଁ, ନାଇଁ, ନାଇଁ। ହ୍ୟାଲୋ, ଏ ମ୍ୟାଡମ, ଏ ମଧୁପୁର ରାସ୍ତା ଇଆଡ଼େ ଯିବ କି? ଏ, ତୋତେ ରାସ୍ତା ପଚାରିଲି, ଏ କହିଲା କଣ?
ଏ କଣ ଆଖି ତାଡ଼ିକି ଦେଖୁଛି?
ଏ ଶଳା ମତେ ଲଭ କରୁଛି ଆଉ। ନା, ଏ ମୋଟିକୁ ଆଉ ପଚାରିଲେ କିଛି ଲାଭ ନାହିଁ ଆଉ। ଶଳା ଏ ସ୍କୁଟିକୁ ପଚାରିବି ଆଉ।
ହେଲା ସ୍କୁଟି।
ये तेरे प्यार में मैं मर जाना, हाल स्कूटी तेरे दीवाना। ହେଲା ସ୍କୁଟି, ଏ ସ୍କୁଟି, ହେଲା ସ୍କୁଟି।
ଆବେ ମହାନ୍ତି, ସେ ଝିଅ ପାଖରେ ଯାଇକି ଆମେ ସବୁ କଥା ପଚାରି ଦେଖେ ଭାଇ। ସେ ଝିଅ ପାଖରେ ଯାଇକି ସବୁ ପଚାରିକି ଦେଖେ। ଆବେ ଚାଲ ଭାଇ।
ମୋ ବୋଉ।
ଏ ବୋଉଲୋ, ଏ ବାପା।
କି ସେଟିଂରେ ମାଇଲା!
କି ସେଟିଂରେ ମାଇଲା ଲୋ।
ହ୍ୟାଲୋ, ଆଉ ରହିବାନି, ପଳେଇବା।
ଏଠି ଆଉ ରହିବାନି, ସିଧା ପଳେଇବା, ନହେଲେ ଏଠି ପରା।
ହେଲା ନା ଆହୁରି ଦରକାର?
ଏ ବା, ଟିକେ ବ୍ରେକ୍ ମାରେ, ପୁରା ବ୍ରେକ୍ ମାରେ।
ରେ ରହ, ତୋ ନା ଦୋଷ ନା।
ନହେଲେ ତୋ ନା ଦୋଷ ନା। ର ର ର।
ମୁଁ ଟିକେ ଟ୍ରାଲି କରେ।
ଗୋଟେ ଫଟୋ କାଢେ। ଆଉ କୁଆଡ଼େ ଗଲାଣି? ଅଛି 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 ନା।
ରେ ନାକ ସେମିତି।
ଆଜ୍ଞା, ସମାନ ସେତିକି ଆଉ।
ନାକ ସେମିତି।
ନାକ ସେମିତି, କାନ ବି ସେମିତି, ଗାଲ ବି ସେମିତି।
ବାକି ବି ସେମିତି।
ଆଜ୍ଞା।
ଓ, ତାହେଲେ ଜୋତ୍ସ୍ନା, ବଢିଆ ବଢିଆ। କିଛି ନହେଲେ ବି ତମ ଷ୍ଟାଇଲ ବଢିଆ ଅଛି। ଜୋତ୍ସ୍ନା, ବାପା କହିଲେ ତମେ କୁଆଡ଼େ ମତେ ବାହା ହବ, ତେଣୁ ମୁଁ ତୁମକୁ ଦେଖିବାକୁ ଆସିଛି।
ନା ଆଉ କିଛି ବାକି ଅଛି?
ଦେଖିଲି ଆଉ ପସନ୍ଦ ବି କଲି।
ତାହେଲେ କି ବକର ବକର ନାଇଁ, ସିଧା ଚାଲିବା କହୁଛି।
ନାଇଁ ନାଇଁ, ଆରେ ତୁ ମତେ ବାହା ହବୁ ଆଉ ମୋ ଭାବି ସ୍ତ୍ରୀ ସହିତ ଟିକେ ମିଠା କଥା ନହେଇ ମୁଁ ଯିବି କେମିତି?
କଣ ହେଲା? ମୁଁ ତତେ ବାହା ହେବି? ତୁ ତ ସମାଜ ଆଗରେ ଗୋଟେ ଗୁଣ୍ଡା ବଦମାସ ହେଇଯାଇଛୁ। ଶହ ଶହ ଝିଅଙ୍କ ଇଜ୍ଜତ ଖେଳି ତାକୁ ବର୍ବାଦ କରିଦେଇଛୁ, ଆଉ ମତେ ବାହା ହେବାକୁ ସାହସ କରୁଛୁ କିପରି? ଆଉ ଦିନେ ଯଦି ବାପାକୁ ଆସିବୁ ତ ତାପର ମାଡ଼ ଖାଇବୁ। ହଁ, ତାପର ମାଡ଼ ଖାଇବୁ। ଚାଲ ରେ।
ନାଇଁ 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 ନାଇଁ, ମୁଁ ତତେ ଏତେ ସହଜରେ ଯିବାକୁ ଦେବିନି। ତୁ ଯେତେବେଳେ ମୋ ସ୍ତ୍ରୀ ହବ, ଟିକେ ଗେଲ କରିକି ଯିବି ନା ଆଉ। ଓହୋ, ମୁଁ ଚାଲିବା ଜାଣିନେ, ମୁଁ ଆଉ ଜାଣିବିନି ଭାଇ। ଆବେ ଚୁନା, ଏ ଶାଳୀର ବହୁତ ଭାଇ, ଏ ମତେ ତାପର ମାରିଲା ତାପର।
ଭଲ କରିଛି ଆଉ।
ଯାହା କରିଛି ଭଲ କରିଛି ନା।
ଆରେ ଜୋତ୍ସ୍ନା, ତୁ ଏ ଜଗନକୁ ତାପର ମାରି ବହୁତ ବଡ଼ ଭୁଲ କରିଦେଇଛୁ ଭାଇ। ଏ ଜଗନ ଆଗରେ କଣ କରି ତୁ ଜାଣିଛୁ ତ?
କଣ କରିବୁ ତୁ ମୋର?
ବର୍ବାଦ କରିବେ, ବର୍ବାଦ। ମୁଁ ଆସିଥିଲି ବାହା ହେବା ଆଗରୁ ତତେ ଟିକେ ଗେଲ କରିବି ବୋଲି, କିନ୍ତୁ ଏହାର ପରିଣତି କଣ ହବ ଏବେ ତୁ ଦେଖିବୁ। ତୁ ତ ମତେ ବାହା ହବୁନି, ତେଣୁ ମୁଁ ତତେ ଏଇଠି ଭାଇ ଚାଲିଯିବି।
ପରଜି କେମିତି କଥା କହୁଛୁ? ତୋର ବାବା ମନରେ କିଛି ବିଚାର ନାହିଁ।
ନାଇଁ! ପାପ କର, ପୁଣ୍ୟ କର, ଏ ଯାଏ ମୋ ବାପା ମା ମତେ ଶିଖାଇ ନାହାନ୍ତି। ତୋ ପରି ଶହ ଶହ ଝିଅ ସହିତ ଖେଳି ତାଙ୍କ ଇଜ୍ଜତକୁ ମୁଁ ବର୍ବାଦ କରିଦେଇଛି। ଆଜି ତୋ ପାଇଁ ତୁ ଶାଳୀଟା ବି ବର୍ବାଦ ହେଇଯିବୁ, ବର୍ବାଦ।
ନାଇଁ, କହୁଛି, ଚୁମି, ଚୁମୁରି, ତୁମେ କୋଉଠି ଅଛ?
ଆଲୋ ଏଇ, ଆଲୋ, ତୁ ନିଜେ ହସିବୁ ନା ମୁଁ ତୋ ପାଖକୁ ଆସିବି? ଆଲୋ ଏଇ, ମୁଁ ଟିକେ ଗେହ୍ଲା କରିକି।
ଆରେ, କଣ ଖରାପ ଭାବିଲ କି? ନାଇଁ ନାଇଁ, ମୁଁ ତୁମକୁ ଏମିତି ଡିଷ୍ଟର୍ବ କରିବାକୁ ଆସିନି। ହଉ ହଉ, ତୁମ କାମଟା ଚାଲୁ, ମୁଁ ଆସୁଛି।
ଆରେ, କଣଟା ଚାହୁଁଛ? ଇଏ ମୋ ଇଜ୍ଜତ ନେବାକୁ ଆସିଛି।
ଓହୋ, ତାହେଲେ ଏଇ କଥା କି? ଓ ଭାଇ, ତମକୁ ତ ଦେଖିଲେ ଗୋଟେ ଭଦ୍ରକର ପୁଅ ଲାଗୁଛ, ଆଉ ଏମିତି ଅଭଦ୍ର ଭଳି କାମ କରୁଛ କାହିଁକି?
ଆବେ, ମୁଁ ଯାହା ବି କରିବାରେ ମତେ ପିଛେ ଦେବୁ ତୁ କେବେ?
ଦେଖ ଭାଇ, ମୁଁ ଏଯାଏ ଭଲରେ କଥାବାର୍ତ୍ତା କହୁଛି, କିନ୍ତୁ ତମେ ହେ ତୁ ତା ବ୍ୟବହାର କରିକିନା କଥା ହଉଛ, ଏସବୁ ଭଲ ନୁହେଁ।
ମାନେ ତୁ ମତେ ଧମକ ଦଉଛ?
ଧମକ ନୁହେଁ, ଚେତାବନୀ ଦଉଛି। ଯଦି କୌଶଳରେ ଘରକୁ ଯିବାର ଅଛି ତ ମୋ କଥା ମାନି ଏଟା ଚାଲିଯାଉ ଭାଇ।
ଆବେ ମହାନ୍ତି, ଏ ମତେ କଣ କହୁଛି ଦେଖିଲୁ? ଏ ମତେ ଜାଣିନି ମୁଁ କିଏ।
ଆଜ୍ଞା, ଇଏ ପିଲା ଲୋକ, ଆଜିକାଲି ପିଲା ଲୋକର କଥାକୁ ମାନିଲେ କଣ ହବ କି ସାର୍? ସେଇଟା ପାଇଁ ମୁଁ ତାକୁ କହୁଛି।
ଏ ପିଲା ଲୋକ ବାୟା ମନ ଆଉ
ପିଲା ଲୋକ ଝାଡ଼ା ବାନ୍ତି ଆଉ ସେଇଟା ପାଇଁ ଚିନ୍ତା କରୁନି ସାର୍। ତମେ ଯାହା କାମ କରିବାର ଅଛି ଫଟାଫଟ କରିଦଉଛୁ ଆଉ ହେଲା।
ଆବେ, ମୁଁ ଖାଇବା ବଦଳେ ଧୂଳି ନ ମାରି ସିଧା ଚାଲିଯା ଭାଇ। ମୁଁ ଲାଗିଲେ କେମିତି ସଲିଡ ମାନେ ତୁ ଜାଣିଲୁ ଭାଇ।
ନାଇଁ ଭାଇ, ମାରିବା ପାଇଁ ଭଗବାନ ବି ମତେ ଦିଟା ହାତ ଦେଇଛନ୍ତି। ଏମିତି ମାରିବି ତ ଭଗବାନ।
ଶେଷ ଥର ଲୁଚିଗଲୁ। ଆଉ ଦିନେ ଯଦି ତୋର ଏଇ ଦାଦାଗିରି ଦେଖେ, ଜୀବନରୁ ମାରିଦେବେ।
ଅବେ ଜଗା, ଏ ଜଗତକୁ କିଏ ଆଙ୍ଗୁଳି ଦେଖେ ନଥିଲେ, କିନ୍ତୁ ତୁ ଶଳାଟା ମତେ ମାରିଦେଲୁ। ଏଇ କଥାଟା ମୋ ମନ ରହିଲା। ମୁଁ ଶଳାଟା ତତେ ବର୍ବାଦ କରିଦେବି, ବର୍ବାଦ। ଆସୁଛି, ମାଇଣ୍ଡ ହିଟ୍।
ଆଜି ମୋ ଜୀବନ ଇଜ୍ଜତ ବଞ୍ଚେଇଥିଲେ ଆଜି ମୁଁ ବର୍ବାଦ ହେଇଯାଇଥାନ୍ତି। ଏଥିପାଇଁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ନାଇଁ ନାଇଁ, ପାରୁଛନ୍ତି ଏସବୁ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇପାର, କାହିଁକି ନା ତମ ଅସୁବିଧା ସମୟରେ ଭଗବାନ ମଧ୍ୟ ଏଟାକୁ ନେଇ ଆସିବେ, ନହେଲେ
ମୋ ଭଗବାନ ଡାକିବା ଦରକାର ନାହିଁ। ତମେ ମତେ ବିପଦରୁ ଉଦ୍ଧାର କରି ତମେ ହିଁ ତମ ପାଇଁ ଭଗବାନ ହେଇଯାଇଛ।
ଆରେ ନାଇଁ ନାଇଁ, ମତେ ଏତେ ବଡ଼ ଆଶାରେ ବସାଅନି। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ହଁ, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ତୁମକୁ ବହୁତ ଦିନ ଆଗରୁ ମୁଁ ତୁମକୁ କୋଉଠି ଦେଖିଛି।
ହଁ।
ହଁ।
ମୁଁ ତୁମକୁ
ମୁଁ ତୁମକୁ ବହୁତ ଦିନ ଆଗରୁ।
ହଁ, ମତେ ବି ଲାଗୁଛି ତୁମ ସହିତ କେବେ କଥା ହେଇଥିଲି।
ମୋ ସୁନା ଚଢ଼େଇ ଚଢ଼େଇ ଆ ଦେବି ପଡ଼େଇ, ମନ ଉଡ଼ା କରୁଛୁ କାଇଁ? ଲେଖିବା ସବୁ ଦେବି ଶିଖେଇ, ଲେଖିବା ସବୁ ଦେବି ଶିଖେଇ।
ଆରେ କୃଷ୍ଣ, ତମେ?
ଜଗା, ତମେ? ଆରେ ତମେ ତ ପୁରା ବଦଳି ଯାଇଛ।
କହୁଛ ସିନା, ସମୟ ସହିତ ମଣିଷ ବି ବଦଳି ଯିବାକୁ ହୁଏ ଜୋତ୍ସ୍ନା।
କିନ୍ତୁ ଜଗା, ଏତେ ଦିନ ହେଲା ଥିଲ କୋଉଠି?
ଚାକିରି ଖୋଜି ଖୋଜି ନିରାଶ ହେଇ, ବେକାର ହେଇ ଘରେ ବସିଛି।
ମୁଁ ବି ତୁମକୁ ବହୁତ ମନେ ପକାଏ ଜଗା। ପିଲାଦିନ ଯଦି ଲୁଚି ଲୁଚି ପାଠ ପଢି ନଥାନ୍ତ, ଆଜି ମୁଁ ଗୋଟେ ଅପାଠୁଆ ମୂର୍ଖ ହେଇ ରହିଯାଇଥାନ୍ତି। ମୋ ମା ବି ତୁମକୁ ବହୁତ ମନେ ପକାଏ ଜଗା। ଚାଲ ଜଗା, ଆଜି ଆମ ଘର ଆଡ଼େ ବୁଲି ଆସିବ।
ନାଇଁ ଜୋତ୍ସ୍ନା, ସେଇଦିନ କଥା କଣ ମନେ ନାହିଁ? ତୁମକୁ ପିଲାଦିନେ ପାଣିରୁ ବଞ୍ଚାଇଥିଲି ବୋଲି ତୁମ ବାପା ମତେ ତାପଡ଼ ମାରିଥିଲେ। ଆଜି ଯଦି ତୁମ ସାଙ୍ଗରେ ଦେଖିବେ, ମତେ ଜୀବନରୁ ମାରିଦେବେ।
ହଁ, ସେଇ କଥାକୁ ଆଜି ଯାଏ ମନେ ରଖିଛ ଜଗା। ମୁଁ ତୁମକୁ ଗୋଟେ ଜିନିଷ ଉପହାର ଦେବା ପାଇଁ ବହୁତ ଦିନର ସାଇତି ରଖିଛି।
ସେ ଜିନିଷଟା କଣ?
ନା, ମୁଁ କହିପାରିବିନି। କାଲିକି ତମେ ଠିକ ଏଇ ସମୟରେ ଏଇ ଜାଗାକୁ ଆସ, ମୁଁ ତୁମକୁ କହିବି। ଆସିବ ନା?
ନିଶ୍ଚୟ ଆସିବି। ମୁଁ କଣ ତମ କଥାକୁ କେବେ ଭାଙ୍ଗି ପାରିବି? ନାଇଁ ନାଇଁ, ମୁଁ ନିଶ୍ଚୟ ଆସିବି।
ଆସୁଛି ଜୋତ୍ସ୍ନା। ହଁ।
ହଁ ଜଗା।
ଆସୁଛି।
ସତରେ ଏ ମୋର କଣ ହେଇଯାଉଛି? ଜଗାକୁ ଦେଖିଲା ପରେ ମୋ ମନ ଭିତରେ ଗୋଟେ ନୂଆ ହଟକଥାର ସୃଷ୍ଟି ହେଉଛି। ମୋ ଦେହରେ ଏକ ଅଜଣା ଶିହରଣ ଖେଳି ଯାଉଛି। ମୁଁ ତାକୁ ଭଲ ପାଉନି ତ? ହଉ, ଆଉ ଥରେ ଦେଖାଇଲେ କଣ ହଉଛି ଦେଖିବା।